ଜୁମ୍ ଗୋଟିଏ ଭିଡ଼ିଓ କନଫରେନ୍ସିଂ ଆପ୍। ଏଥିରେ ଆପଣମାନେ ଅନଲାଇନରେ ଷ୍ଟଡି କରିପାରିବେ, ମିଟିଂ କରିପାରିବେ। ଏଥିରେ ମୋବାଇଲ କିମ୍ବା କମ୍ପ୍ୟୁଟରର ସ୍କ୍ରିନ୍ ବି ସେୟାର କରିପାରିବେ। ଆଜିର ଭିଡ଼ିଓରେ ଜାଣିବା ଜୁମ୍ ଆପ୍ ୟୁଜ୍ କେମିତି କରିବେ। ଆସନ୍ତୁ ଜାଣିବା। ଆପଣମାନେ ମୋବାଇଲରେ ଜୁମ୍ କ୍ଲାଉଡ଼ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଓପନ୍ କରିବେ। ଏମିତି ଇଣ୍ଟରଫେସ୍ ଓପନ୍ ହେବ। ଜଏନ୍ ମିଟିଂରେ କ୍ଲିକ୍ କରିବା ପରେ ମିଟିଂ ID enter କରିବେ ଏବଂ ତାପରେ ପାସୱାର୍ଡ଼ ଏଣ୍ଟର କରି ମିଟିଂକୁ ଜଏନ୍ କରିପାରିବେ। ଏଥିରେ ଦୁଇଟି ଅପସନ୍ ଦିଆଯାଇଛି, ଅଡ଼ିଓ, ଭିଡ଼ିଓ। ଏଥିରେ ଆପଣମାନେ ଅଡ଼ିଓ ଭିଡ଼ିଓକୁ ଏନେବଲ୍ ଆଉ ଡିସେବଲ୍ କରିପାରିବେ। ଯଦି ଆପଣମାନେ ନିଜେ ଏକ ମିଟିଂ ଅର୍ଗାନାଇଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ହେବ। ସାଇନ୍ ଇନ୍ରେ କ୍ଲିକ୍ କରିବା ପରେ ଏଥିରେ ଗୁଗଲ୍ କିମ୍ବା ଫେସବୁକ୍ ଥ୍ରୋରେ ଆକାଉଣ୍ଟ କ୍ରିଏଟ୍ କରିପାରିବେ। ଚାଲନ୍ତୁ ଆମେ ଗୁଗଲରେ କ୍ରିଏଟ୍ କରିବା। ଗୁଗଲରେ କ୍ଲିକ୍ କରିବା। ଏଥିରେ ଆପଣମାନେ ଜିମେଲ୍ ଆକାଉଣ୍ଟ ଚୁଜ୍ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ, ମନ୍ଥ, ଡେ ଏବଂ ଇୟର୍। ତାପରେ କଣ୍ଟିନ୍ୟୁ, ଦେନ୍ ନ୍ୟୁ ମିଟିଂରେ କ୍ଲିକ୍ କରି, ନ୍ୟୁ ମିଟିଂରେ କ୍ଲିକ୍ କରି ଆପଣମାନେ ନୂଆ ମିଟିଂ ଷ୍ଟାର୍ଟ କରିପାରିବେ। ଜଏନ୍ରେ କ୍ଲିକ୍ କରି ଆପଣମାନେ କେହି ମିଟିଂକୁ ଜଏନ୍ କରିପାରିବେ। ସ୍କେଡ୍ୟୁଲରେ କ୍ଲିକ୍ କରି ମିଟିଂକୁ ସ୍କେଡ୍ୟୁଲ୍ କରିପାରିବେ। ସେହିପରି ସେୟାର ସ୍କ୍ରିନ୍ରେ ଯାହା ସହିତ ମିଟିଂ କିମ୍ବା ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ମୋବାଇଲ କିମ୍ବା କମ୍ପ୍ୟୁଟର ସ୍କ୍ରିନ୍ ସେଣ୍ଡ କରିପାରିବେ। ଏଡ୍ କଣ୍ଟାକ୍ଟରେ କ୍ଲିକ୍ କରି କଣ୍ଟାକ୍ଟ ଏଡ୍ କରିପାରିବେ by email, by phone contact ସହିତ। ଇଏ ଗୋଟିଏ ବେସିକ୍ ପ୍ଲାନ୍। ବେସିକ୍ ପ୍ଲାନ୍ରେ 100 ଲୋକଙ୍କ ସହିତ ମିଟିଂ କରିପାରିବେ ଆପଣମାନେ ଏବଂ 40 ମିନିଟ୍ ମିଟିଂ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।